ମ୍ୟାଚିଂ କରିକି ପୁରା ମାନେ ଏମିତି ଯୋଡ଼ି ଯୋଡ଼ି ଦେଖୁଛ, ଠିକ ଅଛି ନାହିଁ?
ମୋର ଗୋଟେ ତ ସାଙ୍ଗମାନେ, we are with Lucky Raj Vlogs, okay? ଆମେ ଭିଡ଼ିଓ ସୁଟ୍ କରୁଛେ, ତାଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବ। ଢିଙ୍କାନା ଢିଙ୍କାନା କର, ଡ୍ୟାନ୍ସ କର। ଚାଲ, କହ, କ'ଣ କରୁଛୁ କହ।
ତ hello friends, welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରିନେବେ ଆଉ କମେଣ୍ଟ ଦେବେ ନିଶ୍ଚିନ୍ତ ଭାବରେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଜି ରାଜଙ୍କ ସାଙ୍ଗ ଆସୁଛନ୍ତି, ରାଜଙ୍କ ସେ କଲେଜ ଫ୍ରେଣ୍ଡ। ତ ସେ ଆସୁଛନ୍ତି ଆଜି ଆମ ଘରକୁ ବୁଲିବାକୁ। ତ ସେ ଆସିଲା ପରେ ଆମେ କୁଆଡ଼େ ବୁଲିବାକୁ ଯିବୁ, ତ ସେଇଟା ଆପଣମାନଙ୍କୁ ଦେଖିବୁ। ତ ଚାଲନ୍ତୁ, ସେ ଆସିବେ।
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତାଙ୍କର ଫ୍ରେଣ୍ଡ ଆସିବାର ଥିଲା, ତ ଏବେ ଯାଏ ତ ସେ ଆସିନାହାନ୍ତି। ରାଜ ଏଠି ତାଙ୍କୁ ୱେଟ୍ କରି କରି ଶୋଇପଡ଼ିଲେଣି। ତାଙ୍କୁ ନିଦ ଲାଗିଲାଣି, ସେ ଶୋଇପଡ଼ିଲେଣି। ତ ଫ୍ରେଣ୍ଡସ୍, ଏଇ ଭିତରେ ତାଙ୍କ ସାଙ୍ଗ ଘରକୁ ଆସିଲେ ଆଉ ତାଙ୍କ ସହିତ ଆମେ ମିଶିକି ସନ୍ଧ୍ୟାର ଟିଫିନ୍ କଲୁ ଆଉ ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ସାରା ଗସିପ୍ ବି କଲୁ। ତ ଏଇ ଗସିପ୍ କଲା ଭିତରେ ଆମେ ଭୁଲିଗଲୁ ଯେ ଆମେ ଏଇଟାକୁ ଭିଡ଼ିଓରେ ଆମକୁ ଆଡ଼୍ କରିବାର ଥିଲା, ଯେ ଆମ ସାଙ୍ଗ ଆସିଲେ ଆମେ କ'ଣ ମଜାମସ୍ତି କଲୁ, ସେଇଟା ଆଡ଼୍ କରିବାର ଥିଲା। ତ
ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଜଷ୍ଟ ଯିବା ଆମେ, ଆମ ଗାଡ଼ିଟା ପାର୍କ କରିବା। ପାର୍କ କରିକି ଦେନ୍ ମନ୍ଦିର ଭିତରକୁ ଯାଇକି ଟିକେ ଟିକେ ଲୀଳା କରିବା।
ମନ୍ଦିର ଦେଖାଗଲାଣି ଏଠୁ।
ଏଇଠି।
ଗାଡ଼ି ପାର୍କିଂ କରିବା।
ନା।
ତ ଏଇଠି ସେମାନେ ଏବେ ଗାଡ଼ି ପାର୍କିଂ କରିବେ। ତ ଗାଡ଼ି ଗୁଡ଼ାକୁ ପାର୍କିଂ କରିସାରିଲା ପରେ ଆମେ ଏବେ ମନ୍ଦିର ଭିତରକୁ ଯିବା। ଏଇଠି ଦେଖନ୍ତୁ, ଆମେ ମନ୍ଦିରରେ ଏଣ୍ଟ୍ରି ମାରିଲୁ ଏବେ। ତ ମନ୍ଦିର ଲାଇଟ୍ଟା ପଡ଼ୁଛି, ମନ୍ଦିର ଠିକ୍ସେ ଦେଖାଯାଉନି, ଭିତରକୁ ଗଲେ ପୁରା ଦେଖାଯିବ। ଆସୁ ଆସୁ ରାଜ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ। ଆକ୍ଚୁଆଲି କହିବାକୁ ଗଲେ ଏ ମନ୍ଦିରର ସୌନ୍ଦର୍ଯ୍ୟ ଆଉ ରୂପରେଖ କେବଳ ରାତିରେ ହିଁ ବେଶୀ ଭଲ ଲାଗେ, କାହିଁକି ନା ଦିନରେ ବି ଭଲ ଲାଗେ, କିନ୍ତୁ ରାତିରେ ବେଶୀ ଭଲ ଲାଗେ, କାରଣ ମନ୍ଦିର ଚାରିଆଡ଼େ ଯେଉଁ ଲାଇଟ୍ ଲଗା ହେଇଛି, ତାର ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼େଇ ଦିଏ। ତ ଏଇଠି ଦେଖିପାରୁଛନ୍ତି ଚାରିଆଡ଼େ ଲାଇଟ୍ ଆଉ ମନ୍ଦିର କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ପୁରା ପୁରୀର ଅବିକଳ।
ଏବେ ଲକ୍ଷ୍ମୀଙ୍କର ଜୁହାର ବାଟ ହେଇଗଲା। ବହୁତ ଭକ୍ତି, ବହୁତ ଭକ୍ତି, ଏତେ ଭକ୍ତି ମୁଁ କ'ଣ କହିବି। ଏବେ ଜଷ୍ଟ ହେଲା ଗଲେ ସେଠି। ଫାଇନାଲି ଏବେ ଆମେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲେ। ତ ଏବେ ଆମେ ଟିକେ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ତାପରେ କୁଆଡ଼େ ଟିକେ ଯିବା ଖାଇବା ପିଇବା ପାଇଁ। ଆଉ ଏବେ ହେଲା ଗଜଲକ୍ଷ୍ମୀ ଟେମ୍ପଲ୍ ପାଖକୁ ଆମେ ଯିବା।
ମା ଗଜଲକ୍ଷ୍ମୀ।
ଆଉ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଇଟା ହନୁମାନ ଅଛନ୍ତି ଏଇଠି। ତ ଏଇଟା ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛି। ଏଇଠି ରାଜ ଆଉ ମୋର କଥାବାର୍ତ୍ତା ହେଉଛୁ, ମଜାମସ୍ତି କରୁଛୁ ବହୁତ। ଆଜି ବହୁତ ହି ମଜା ଲାଗିଲା ତାଙ୍କ ସହିତ ଦେଖା କରିକି, ରାଜଙ୍କ ସାଙ୍ଗ ସହିତ ଦେଖା କରିକି ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ତ ଏଇଠି ସେମାନେ ବୁଲିବାକୁ ଯାଇଛନ୍ତି, ତ ଆମେ ଏଇଠି ମଜାମସ୍ତି କରୁଛୁ।
ଆଉ ଦେଖନ୍ତୁ, ବଢ଼ିଆ ହାୱା ଦେଉଛି ସେଇଠି। ଆଉ ଟିକେ ପାଗଟା ବି ଟିକେ ଚେଞ୍ଜ ହେଇ ଆସୁଥିଲା, କାହିଁକିନା ବର୍ଷା ହେଇଥାନ୍ତା ଆଉ କିଛି ସମୟ ପରେ। ତ ବଢ଼ିଆ ସୁନ୍ଦର ହାୱା ଦେଉଥିଲା।
ଏଇ ମନ୍ଦିରକୁ ମୁଁ ଏଇଟା ମୋର ସେକେଣ୍ଡ ଥର। ଆମେ ଫାର୍ଷ୍ଟ ଥର ଆସିଥିଲୁ, କିନ୍ତୁ ଦର୍ଶନ ପାଇନଥିଲୁ, କାହିଁକିନା ସେତେବେଳେ ଲେଟ୍ ହେଇଯାଇଥିଲା, ବହୁତ ଲମ୍ବା ଲାଇନ୍ ଥିଲା, ଲେଟ୍ ହେଉଥିଲା। ତ ଆମେ ଖାଲି ବାହାରୁ ଖାଲି ମନ୍ଦିର ଦର୍ଶନ କରିକି ଯାଇଥିଲୁ, କିନ୍ତୁ ଭଗବାନଙ୍କ ଦର୍ଶନ ପାଇନଥିଲୁ। ଆଜି କିନ୍ତୁ ଭଲସେ ପୁରା ଦର୍ଶନ ହେଇଛି, ଭଲସେ ଦର୍ଶନ କଲୁ। ଏପଟେ ରାଜ ଆସୁଛନ୍ତି। ଆଜି ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ଭଲ ହେଇଛି, ଫାଙ୍କା ଥିଲା ନା, ଦର୍ଶନ ବହୁତ ଭଲ ହେଇଛି।
ଆରଥର ଯେଉଁ ଆସିଲୁ ଭଲସେ ଭିଡ଼ ଥିଲା, ତ ଆମେ ପଳେଇ ଯାଇଥିଲୁ।
ଆରଥର ଟିକେ ଭିଡ଼ ଥିଲା ନା, ସେଥିପାଇଁ କରିପାରିଲାନି। ତ ଏବେ ଟିକେ ଫାଙ୍କା ଥିଲା, ତ ସେଥିପାଇଁ ଦର୍ଶନଟା ବହୁତ ଭଲ ହେଇଗଲା।
ଆଜି ପୁରା ଭଲସେ ଦର୍ଶନ ହେଇଛି।
ଆଉ ଏବେ ଟିକେ ଚାଲ ବୁଲାବୁଲି କରିକି ଟିକେ ବାକି ତଳ ଟିକେ ଦର୍ଶନ କରିଦେବା, ଟିକେ ବୁଲାବୁଲି କରିଦେବା, ତାପରେ କରିକି।
ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ଲୋ ମୋସନ୍ ବନେଇଥିଲି, ଯେଉଁଟାକି ବହୁତ ବଢ଼ିଆ ବନେଇଥିଲେ ରାଜ, ସେ ସୁଟ୍ କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସ୍ଲୋ ମୋସନ୍ଟା। ଆଉ ଏଇଟା ମୁଁ ଇନଷ୍ଟାରେ ରିଲ୍ସ ବନେଇଥିଲି। ବଢ଼ିଆ ହାୱା ଦେଉଛି, ଦେଖିପାରୁଥିବେ ଆପଣମାନେ।
କ'ଣଟା ହେଇଛି? କ'ଣ ହେଇଛି?
ଗଛରେ ବି ଖଜୁରୀ କୋଳି
କେଉଁଠି ହାତ ଦେଖେଇଲ? ଓ, ବହୁତ ବହୁତ ମାନେ ହେଇଛି, ବହୁତ ହେଇଛି ଏଠି।
ଏଇଟା ତାଳ ଗଛ କି ନା ସୋ ଗଛ?
କୋଉଟା? ସେଉ ଗଛ ନାହିଁ, ଏଇଟା ଆମର ସୋ ତ ମାନେ ସୋ ବାଲା ତାଳ ଗଛ ଏଇଟା।
ସୋ ଗଛ।
ତ ମାନେ ଷ୍ଟାଚୁ ଦେଇକି ଲାଇଟ୍ ଦେଇଛନ୍ତି, ତ ଟିକେ ମାନେ ଭଲ ଦେଖାବା ପାଇଁ। ଆଉ ପୁରା ଗାର୍ଡେନଟା ବହୁତ ବଢ଼ିଆ ହେଇନି? ଆଟଲିଷ୍ଟ ଗାର୍ଡେନ ଭିତରୁ ଟିକେ ଆଲାଉ କରିବା କଥା ନା ବୁଲାବୁଲି ପାଇଁ। ଏଇଟା ଆକ୍ଚୁଆଲି ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ଏଇଟା ଗୋଟେ ମାନେ ବହୁତ ଭଲ ଗାର୍ଡେନଟା ଏଇଟା ଗୋଟେ। ତ ଏଠି ଟିକେ ଲାଇଟିଂ ସିଷ୍ଟମ୍ ଦିଆହେଇଛି, ଆଉ ବାକି କିଛି ଷ୍ଟାଚୁ ଏଠି ଅଛି, ବହୁତ ଭଲ ଭଲ ଏଠି ମାନେ ଷ୍ଟାଚୁ ଅଛି। ଆଉ ଖଜୁରୀ କୋଳି ଗଛଟି ହେଇଛି। ବାକି ଏଠି ଦେଖିପାରୁଥିବେ ଖଜୁରୀ କୋଳି ମାନେ ଗଛରେ ବହୁତ ଭଲ ଖଜୁରୀ କୋଳି ହେଇଛି ଏଠି ଗଛରେ। ମାନେ ଆକ୍ଚୁଆଲି ଗାର୍ଡେନ୍ ଯେଉଁ ହେଇଛି ନା, ବହୁତ ଭଲ ଗାର୍ଡେନଟା ହେଇଛି। ମାନେ ଟିକେ ଭିତରକୁ ଏଲାଉ କଲେ ମାନେ ଲୋକମାନେ ଆରାମସେ ବସିକି ଟିକେ ଫଟୋ ଫଟୋ ନେଇକି ବୁଲାବୁଲି କରିପାରିବେ। କାହିଁକି ଏଲାଉ ଭିତରକୁ ଏଥିପାଇଁ କରୁନାହାନ୍ତି କି ନା, କାହିଁକି ନା କିଏ ଯିବ ଯାଇକି ଏଠି ଫୁଲ ଛିଡ଼େଇଦେବ, ଗଛ ଛିଡ଼େଇଦେବ, ସେଇଥିପାଇଁ ହେଲା କିଛି ଏଲାଉ କରୁନାହାନ୍ତି କି ମାନେ ତୁମେ ଦୂରରୁ ଦେଖ, ଆରାମସେ ରୁହ। ସେଠି ବିଷ୍ଣୁ ମୂର୍ତ୍ତି ଗୋଟେ ଅଛି ଏଠି।
ବଢ଼ିଆ ବିଷ୍ଣୁ ମୂର୍ତ୍ତି ପୁରା।
ଆମେ ଯେଉଁ ପୁରୀ ଯାଇଥିଲେ, ସେ ଯେଉଁ ମୂର୍ତ୍ତି ଥିଲା ତା ସେ ମାନେ ସେ ତ ବହୁତ ବଡ଼ ମୂର୍ତ୍ତି ଥିଲା, ବାକି ତା ତୁଳନାରେ ଟିକେ ଭଲ ହେଇଛି ମୂର୍ତ୍ତିଟା।
ହଁ, ଏଇ ଯୋଉ ଇଏ ମାତା ମଠ।
ହଁ, ମାତା ମଠରେ ଯାଇଥିଲେ ବିଷ୍ଣୁ ମୂର୍ତ୍ତି ଆକ୍ଚୁଆଲି।
ପୁରା ଶୟନ ଅବସ୍ଥାରେ ଅଛନ୍ତି।
ପୁରା ଲାଇଟ୍ ଆକ୍ଚୁଆଲି ଗାର୍ଡେନ୍ ଭିତରୁ ଟିକେ ଆଲାଉ କରିବା କଥା କମ୍ ସେ କମ୍ ସୁଟ୍ ସାଟ୍ କରିବା ପାଇଁ।
ଏପଟେ କିଏ ନଟରାଜ? ଏପଟେ ନଟରାଜ।
କେଉଁଟା ଏଇଟା? ଏଇଟା ମେ ବି ନାଇଁ, ହନୁମାନ ବନ୍ଦା କ'ଣ ଜଣା ପଡ଼ୁନି। ଆକ୍ଚୁଆଲି ଲାଇଟ୍ ଟିକେ କମ୍ ଅଛି ନା।
ହୁଁ।
ହନୁମାନ ନା, ହନୁମାନ ନାଇଁ, କିଏ ଡ୍ୟାନ୍ସ ଫ୍ୟାନ୍ସ କରୁଛି, ପତା ନାହିଁ କି ଯିଏ ବି ହଉ ଡ୍ୟାନ୍ସ କରୁଛି, ଭଲ ଡ୍ୟାନ୍ସ କରୁଛି।
ନର୍ତ୍ତକୀ ନର୍ତ୍ତକୀ।
ସାଙ୍ଗରେ ଆମକୁ ଡାକିଲେ ଆମେ ବି ଯାଇକି ଡ୍ୟାନ୍ସ ଫ୍ୟାନ୍ସ କରିକି ଆସନ୍ତେ
ଏଇଠି ବଢିଆ ଭ୍ୟୁ ଦେଖାଯାଉଛି ମନ୍ଦିରର।
ସାଙ୍ଗରେ, ମାନେ ଆମେ ବି ଯାଇକି ଭଲ। ଅବଭିୟସଲି ମନ୍ଦିର ପୁରା ହଁ, ଡିଟୋ ମନ୍ଦିରଟା ଦେଖ କ'ଣ ହେଇଛି କି ମନ୍ଦିରଟା ଟୋଟାଲି ପୁରା ମାନେ ଡିଟୋ ଅବିକଳ ପୁରୀ ଭଳିଆ ମନ୍ଦିର ହେଇଛି ହେଲା।
ପୁରା ରଥ ଭଳିଆ ହେଇନି ଆଉ। ହଁ,
ତ ଦେଖାଯିବ ଭଲ ଯିବ ନା। ଆଉ ଯଦି ଲାଇଟିଂ ଯେଉଁ ଦେଇଛନ୍ତି ନା, ନା, ଯେଉଁ ଲାଇଟିଂ ଦେଇଛନ୍ତି ସେ ଲାଇଟିଂଟା ହିଁ ବହୁତ ଭଲ, ମାନେ କ'ଣ କି ନା ମାନେ ଦେଖାଉଛି ମାନେ ମନ୍ଦିରର ମାନେ ଯେଉଁ ତା ସୌନ୍ଦର୍ଯ୍ୟ ନା ଆହୁରି ବେଶୀ କରିଦେଉଛି ହେଲା।
ପୁରା ଲାଗୁଛି ବି ପୁରୀ ଆସିଲା ଭଳିଆ ଲାଗୁଛି।
ଦେଖ, ଲାଇଟ୍ର ମାନେ ଯେଉଁ ମନ୍ଦିରର ତା ସୌନ୍ଦର୍ଯ୍ୟ ଆହୁରି ବହୁତ ଅଧିକା କରିଦେଉଛି।
ହଁ ପରା।
ଦେଖ, ମାନେ ଯେଉଁ ମାନେ ଓନ୍ଲି because of light ପାଇଁ, ଆଉ କିଛି ନୁହେଁ। ବାକି ମନ୍ଦିର ତ ନୋ ଡାଉଟ୍ ବହୁତ ଭଲ, ବାକି ଲାଇଟ୍ ପାଇଁ ବହୁତ ବେଶୀ ଭଲ ଦେଖାଯାଉଛି। ଦେଖ, ସେପଟେ ଆମର ଦୁଇ ଜଣ ଚାଲିଛନ୍ତି ହାତ ଧରାଧରି ହେଇକି, ସେ ଯେମିତି ତାଙ୍କୁ ଲାଗୁଛି ସେମାନେ ଗୋଆ ବିଚ୍ରେ ବୁଲୁଛନ୍ତି।
ପାର୍କ ଆସିଛନ୍ତି ବୁଲିବାକୁ।
ଗୋଆ ବିଚ୍ରେ ବୁଲୁଛନ୍ତି ଦୁଇ ଜଣ। ଭାଇ, ଆଉ ତମେ ଗୋଟେ ଗୋଆ ବିଚ୍କୁ ବୁଲିବାକୁ ଆସିଛ
ଇଏ no, not Goa Beach, Jagannath temple.
ନା? ବାକି ତମେ ଯେମିତି ସେମିତି ଫିଲ୍ଡରେ ଯାଉଛ କି ମାନେ ତମେ ଗୋଆ ବିଚ୍ ଆସିଲା ଭଳିଆ
We are two lovers ନା।
ନିଜେ ମ୍ୟାଚିଂ କରିକି ପୁରା ମାନେ ହେଲା ମାନେ
ନିଜେ ମ୍ୟାଚିଂ କରିକି ଆଇଛି ଆମେ।
ମୋର ଗୋଟେ ଅଛି।
ଏମିତି ଯୋଡ଼ି ଯୋଡ଼ି ଦେଖୁଛ ଠିକ୍ ଅଛି କି ନାହିଁ?
ଓକେ, ତ ସାଙ୍ଗମାନେ, we are with Lucky Raj Vlogs. Okay, ତ ଆମେ ଭିଡ଼ିଓ ବି ସୁଟ୍ କରୁଛେ ତାଙ୍କ ପାଇଁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବ। ଧିଙ୍ଗ ତାନା ଧିଙ୍ଗ ତାନା କର, ଡ୍ୟାନ୍ସ କର।
ମାନେ ସେପଟେ ଟିକେ ଏମିତି ହେଲେ ବି
ଚାଲ, କହ କ'ଣ କରୁଛୁ କହ।
ଦି ଜଣ ସମାନ କହୁଛନ୍ତି କର, କଣ କରୁଛୁ ଭିଡିଓ ସୁଟ୍ କରିବୁ।
ଓହୋ, ମାନେ
ତମ ମୋବାଇଲରେ ହିଁ ହଉଛି, ଲାଜ କିଛି ନାହିଁ।
ଲାଜ କଣ, ଆମେ ଲାଜ ସରମ ସବୁ ବିକି ଖାଇଦେଇଛୁ।
ଦେ।
କି ହବ?
ଏମିତି ସିଧା ଓ।
ଏବେ ଆମର ବୁଲାବୁଲି ସରିଗଲା। ଦେନ୍ ଏବେ ଆମେ ବାହାରିଲୁ ଟିକେ ବାହାରକୁ, ଗାଡ଼ି ନେଇକି କୁଆଡ଼େ ଯିବା ଟିକେ। ତ ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଜଗନ୍ନାଥ ମନ୍ଦିର ଦେଖି ନିଅନ୍ତୁ।
ଲାଷ୍ଟ ଟାଇମ୍ ଆପଣ ଜଗନ୍ନାଥ ମନ୍ଦିର ଦେଖି ନିଅନ୍ତୁ ଟିକେ। ସୋ ଏଇ ଭିଡ଼ିଓଟି କାଲି ଇଭିନିଂ ଭିତରେ ଆପଣଙ୍କ 7ଟାରୁ 8ଟା ଭିତରେ ଏଇ ଭିଡ଼ିଓଟି ଆମର ବ୍ଲଗ୍ରେ ପଡ଼ିବ, ତ ଆପଣମାନେ ଦେଖିନେବେ ଫୁଲ୍ ଭିଡ଼ିଓ ବ୍ଲଗ୍ଟା ଦେଖିନେବେ।
ନା, କୁହ। କୁହ କୁହ।
ନାଇଁ ନାଇଁ ଭାଇ, ତମେ କୁହ, ତମେ କୁହ।
ହୁଁ, ମୁଁ କହିସାରିଲି ଗୋଟେ ନା, କୁହ।
ଆଉ ଥରେ କହିଦିଅ।
ଗୋଟେ ଥର ସେଟା ସ୍କ୍ରିପ୍ଟ ରାଇଟିଂ ଆଉ ମନେ କୁହ କୁହ କୁହ, ଭିଡ଼ିଓ ଅନ୍ ଅଛି।
ତମେ ଦିଅନ୍ତୁ କହିପାରିବ।
ସାଙ୍ଗମାନେ, ଆମେ ଇମାମି ଜଗନ୍ନାଥ ମନ୍ଦିର ବୁଲତେ ଆସିଥିଲେ, ବହୁତ ବଢ଼ିଆ ରକମ ବୁଲିଲେ, ବହୁତ ମଜା ଆସିଲା। ତ ଆମ ସାଙ୍ଗରେ ଏବେ ଅଛନ୍ତି ଲକିରାଜ ବ୍ଲଗ୍ସ, ହେଲା। ତ ପ୍ଲିଜ୍ ଆମ ଚ୍ୟାନେଲକୁ, ହଁ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ ପ୍ରଚୁର ମାତ୍ରାରେ।
ଆମକୁ ଜାଣିଥିବେ ଯେ। ଫାଇନାଲି ଆମର ଏବେ ମନ୍ଦିର ଦର୍ଶନ ସରିଗଲା, ତ ଏବେ ଆମେ ବାହାରକୁ ଯିବୁ, କ'ଣ ଖାଇକି ତାପରେ ଘରକୁ ଯିବୁ।
ହଁ, ମନ୍ଦିର ଦର୍ଶନ ତ ଆଜି ବହୁତ ଭଲ ହେଲା ନା? ଆକ୍ଚୁଆଲି ଭଲ ଥିଲା।
ବହୁତ ବଢ଼ିଆ ହେଲା।
ଏବେ ତ ଆରତି ଚାଲିଛି ମନ୍ଦିର, ଆରତି ବି ଆମର ହେଇଗଲା, ଆରତି ବି ହେଇଗଲା ଏବେ।
ଏବେ ଆରତି ହେଉଛି, ଦେଖନ୍ତୁ ଆରତି ହେଉଛି ଏବେ ଲାଷ୍ଟ, ଏବେ ବନ୍ଦ ହେବାକୁ ଆସିଲାଣି।
ତ ଏବେ ଆରତି ତ ମନ୍ଦିର ଦର୍ଶନ ବି ହେଇଗଲା, ଆରତି ବି ଠିକ୍ ଠାକ୍ ସେ ହେଇଗଲା ଏବେ। ତ ଏବେ ଫାଇନାଲି ଆମେ ବାହାରିବା, ବାହାରିକି ପଳେଇବା। ଟିକେ ବହୁତ ମାନେ ଗରମ ବି ହେଲାଣି, ଆପଣ ଦେଖିପାରୁଥିବେ କେତେ ଜୋର ଝାଳ, ମାନେ ଝାଳର ଅବସ୍ଥାଟା ପୁରା ସିରିୟସ୍ ହେଇଗଲାଣି।
ଲେଟ୍ ବି ହେଲାଣି, ପ୍ରବଳ ଗରମ ହେଉଛି।
ସାର୍ଟ ଫାର୍ଟ ପୁରା ଓଦା ହେଲାଣି, ଚିପୁଡ଼ି ଦେଲେ 2 ଲିଟର ଖଣ୍ଡେ ପାଣି ବାହାରି ପଡ଼ିବ ପୁରା। ହଉ, tata, bye bye, good night.
Bye.
ତ ବହୁତ ଲେଟ୍ ହେଇଗଲାଣି, ତ ଖାଇବୁ କ'ଣ? ତ ଭାବିଲୁ ଆମେ ଟିକେ କିଛି ପିଇ ନେବୁ। ତ ପିଇବା ଭିତରେ ରାସ୍ତାରେ ଆମେ ଦେଖିଲୁ ଯେ ଗୋଟେ ଲସି ଭଣ୍ଡା, ସେଇଠି ଇଚ୍ଛା ହେଲା ଲସି ପିଇବା ପାଇଁ। ତ ଏଇଠି ଆମେ ଏବେ ଲସି ପିଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା। ଆତ୍ମା ଶାନ୍ତି।
ତ ଫାଇନାଲି ଆମର ଦର୍ଶନ ଏବେ ସରିଯାଇଛି, ଆମେ ଏବେ ଘରକୁ ଫେରୁଛୁ। ତ ଆକ୍ଚୁଆଲି ଆମ ସାଙ୍ଗରେ ଯେଉଁ ଭାଇ ଆଉ ଭାଉଜ ଯାଇଥିଲେ, ସିଏ ହେଉଛି ରାଜଙ୍କର ସାଙ୍ଗ। ତ ତାଙ୍କର ୱାଇଫ୍ ଯିଏ ଅଛନ୍ତି, ସିଏ ହେଉଛି ଗୋଟେ ହିଲ୍ ଯେଉଁଟା ପିନ୍ଧିକି ଯାଇଥିଲେ, ସେ ମନ୍ଦିର ବାହାରେ ରଖିଥିଲେ। ତ ସେଇଟା ତାଙ୍କର ମନ୍ଦିର ଦର୍ଶନ ସରିଲା ପରେ ସେ ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ତାଙ୍କର ହିଲ୍ ନାହିଁ, ହିଲ୍ ଚୋରି ହେଇଯାଇଛି। ତ ମନ୍ଦିରରୁ ଏମିତି ଚୋରି ହେଇଯିବ ବୋଲି ଆମେ କେବେ ଆଶା କରିନଥିଲୁ। ତ ମୁଁ କହି ରଖିବାକୁ ଚାହିଁବି ଏଇଠି ଯେ ଆପଣମାନେ ଯେବେ ବି ମନ୍ଦିର ଆସୁଛନ୍ତି, କେବେ ବି ଜୋତା ବାହାରେ ରଖନ୍ତୁ ନାହିଁ, କାହିଁକିନା ଚୋରି ହେଇଯାଉଛି। ତ ଆପଣମାନେ ଜୋତା ଷ୍ଟାଣ୍ଡରେ ହିଁ ରଖିକି ଯାଆନ୍ତୁ। ତ ଏଇ ଭିଡ଼ିଓଟାକୁ ଏତେ ଭାଇରାଲ୍ କରନ୍ତୁ ଯେ ସେ ଚୋର ପାଖରେ ଏଇ ଭିଡ଼ିଓଟା ପହଞ୍ଚୁ, ଯାହାଫଳରେ କି ସେ ମନ୍ଦିରରୁ ଆଟଲିଷ୍ଟ ଚୋରି କରିବା ପାଇଁ ଟିକେ ଡରିବ। ତ ଏଇଟା ଭଲ ଲାଗିଲାନି ଯେ ମନ୍ଦିରରୁ ଲୋକମାନେ ଚୋରି କରୁଛନ୍ତି, ସେଇଟା ଟିକେ ଖରାପ ଲାଗିଲା। ତ ଏବେ କିଛି ନାହିଁ, ଆଉ ଗୋଟେ ସ୍ୟାଣ୍ଡେଲ୍ ସେମାନେ କିଣିବେ। ତ ଏବେ ଫେରୁଛୁ ଆମେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, thank you.